ଏଇଟା କେତେ ବର୍ଷ ହେଲା ଆପଣଙ୍କ ଚାଲିଛି କାମ?
ଏଇଟା ଆମର ପୂର୍ବପୁରୁଷର କରୁଛୁ, ଏବେ ତ ଆମେ ମିଶା କରୁଛୁ, ଏବେ ପିଲାବେଳଠୁ କରୁଛୁ।
ରୋଜଗାର ହେଇଯାଉଛି ଆପଣଙ୍କର?
ନାଇଁ, ରୋଜଗାର ଟିକେ ହଉନାହିଁ, ଏତେ ମଜୁରୀ ଫଜୁରୀ ଟିକେ କମ୍ ଅଛି। ଅନ୍ୟାନ୍ୟ କାମରେ ଟିକେ ସେ ଇଏ କରୁଛୁ, ଚାଷ ସହିତ ତ ଆହୁରି ଟିକେ ଟିକେ।
ହେଲେ ସରକାରୀ କ'ଣ ସୁବିଧା ମିଳୁଛି?
ସରକାରୀ ସୁବିଧା ବୋଲେ ତନ୍ତ ଗୋଟେ ମିଳିଛି, ଘର ଗୋଟେ ମିଳିଛି, ଏ ସରଞ୍ଜାମ ଯାକ ମିଳିଛି।
ହେଲେ ସେତିକିରେ ଆପଣ ସାଟିସ୍ଫାକ୍ସନ ଅଛନ୍ତି ନା ଆଉ କ'ଣ ଆବଶ୍ୟକ?
ନାଇଁ, ସେତିକି ତ ହବ ନାହିଁ। ଆମର ବିକା ବିକ୍ରି ସୁବିଧା ନାହିଁ। ଏଇଟା ଗୋଟେ ବିକା ବିକ୍ରି ସୁବିଧା କଲେ ଆମେ ଟିକେ ଭଲ ଥାନ୍ତା।
ମାନେ କୋଉ ଟାଇପର ସୁବିଧା କଲେ ଭଲ ହେଇଥାନ୍ତା ସେଲିଂ?
ଏଇ ଯେତିକି ଆମର ସୂତା ପତ୍ର ଯେଉଁ ଆଣୁଛୁ, ତାହିଁରେ ହେଲେ ବି ସେ ପୋଷାଉ ନାହିଁ ଆମକୁ। ବିକା ବିକ୍ରି ପୁରା କମ୍ ଅଛି ଏଇଟା।
ହେଲେ ଆପଣ ସେଲ୍ କୋଉଠି କରୁଛନ୍ତି?
ସେଲ୍ ଆମର କୋଟପାଡ଼ କେତେବେଳେ ନେଉଛୁ, କେତେବେଳେ ସୋସାଇଟିରେ ଧରୁଛନ୍ତି। ଏଇଟା ବିକା ବିକ୍ରି ଟିକେ ସୁବିଧା, ମାର୍କେଟିଂଟା ନାହିଁ।
ହେଲେ ଯେତିକି ରେଟ୍ ମିଳିବା କଥା ଆପଣଙ୍କୁ ମିଳିପାରୁନାହିଁ?
ନାଇଁ, ମିଳିପାରୁନାହିଁ।
ହେଲେ ଆପଣ କ'ଣ ଦାବି କରିବେ, କ'ଣ ଆବଶ୍ୟକ ହେଲେ ଭଲ ହେଇଥାନ୍ତା ଆପଣଙ୍କ ପାଇଁ?
ଟିକେ ଆମକୁ ଟିକେ ରେଟ୍ ବଢ଼େଇକରି ଇ ପାଖରେ ବଜାର ଟିକେ ହେଲେ, ବିକା ବିକ୍ରି ହେଲେ ଆମକୁ ସୁବିଧା ହେଇଥାନ୍ତା।
ରାଜେନ୍ଦ୍ର ତନ୍ତୀ।
ଆଉ ଏଇଟା କୌଳିକ ବୃତ୍ତି କ'ଣ?
ଆମର ବୁଣା, ଲୁଗା ବୁଣା।
ହେଲେ କେତେ ବର୍ଷ ହେଲା କରୁଛନ୍ତି?
ମୁଁ ପ୍ରାୟ 2002 ମସିହାରୁ କରୁଛି।
ହେଲେ ଯେତିକି ଆପଣ କାମ କରୁଛନ୍ତି, ସେତିକିରେ ଘର ଚଳି ଯାଉଛି?
କେଉଁଠି ଘର ଚଳିବ? ଚଳି ହେବନି।
ହେଲେ ଯୋଉ ସରକାର କ'ଣ ସୁବିଧା ମିଳୁଛି କି?
ଆମ ସୋସାଇଟି ଥ୍ରୁରୁ ଯାହା କିଛି ଅନୁଦାନ ଅଛି, ମାନେ କେତେବେଳେ ତ ସୋସାଇଟି 5 ବର୍ଷ 10 ବର୍ଷ ଧରିକିରି ମଧ୍ୟ ବନ୍ଦ ହେଇଥାଉଛି। ଏବେ ଅଳ୍ପ ଅଳ୍ପ ଚଲାଉଛନ୍ତି। ସେଇ ହିସାବରେ ଚଳଉ ଗଲା ବେଳକୁ ମଜୁରୀ ମଧ୍ୟ କମ୍। ମାସକୁ ଖଣ୍ଡେ ଦୁଇ ଖଣ୍ଡ ଶାଢ଼ୀ ବୁଣିଲେ ଘର କେଉଁଠି ଚଳିବ ସାର୍?
ହେଲେ ଏଇଟା ଯୋଉ ଗୋଟେ ଗୋଟେ ଶାଢ଼ୀ କରିବାକୁ କେତେ ଦିନ ଲାଗୁଛି ଆପଣଙ୍କୁ?
ମିନିମମ୍ ବବିନ କରିକିରି ଟାଣି ଭରଣି ଯୋଡ଼ା ଫୋଡ଼ା କରିକି ସେଇଟା କଲା ବେଳକୁ କିଛି ନହେଲେ ଆମକୁ ଦୁଇଟା ଶାଢ଼ୀକୁ ଗୋଟେ ସପ୍ତାହ ଲାଗିବ। ଆଉ ଗୋଟେ ଗୋଟେ ଶାଢ଼ୀ ବୁଣିଲା ବେଳକୁ 7 ଦିନରୁ 8 ଦିନ। ସେଇ ହିସାବରେ ଦେଖିଲା ବେଳକୁ ମିନିମମ୍ ହେଇଯିବ 20 ମାସେ
ହେଲେ ଆପଣ କ'ଣ ସୁବିଧା ହେଲେ ଆପଣଙ୍କୁ ଟିକେ ଭଲ ହେଇଥାନ୍ତା ଯେ ଆପଣଙ୍କୁ ସମାନ ରେଟ୍ ମିଳିଥାନ୍ତା ଆଉ?
20। ଆମର ହେଉଛି ନ୍ୟାଚୁରାଲ୍ କଲର୍ର ଶାଢ଼ୀ, ଆଲ୍ କଲର୍ ହିସାବରେ ଆମର ନ୍ୟାଚୁରାଲ୍, ଏଠି କୌଣସି କେମିକାଲ ମିଶୁନାହିଁ। ନ୍ୟାଚୁରାଲ୍ କଲର୍ ହିସାବରେ ଆମର ଭୁବନେଶ୍ୱର ବୟନିକା ଡିମାଣ୍ଡ କରୁଛନ୍ତି। ସେ କଲର୍ ସୂତା ଯୋଗାଇ ଦେଇକି କଲର୍ ସେ କଲର୍ର ଶାଢ଼ୀ କାମ କଲେ ଆମେ ଆମର ଗୋଟେ ବ୍ୟବସାୟ ବ୍ୟବସ୍ଥା ଆମ ପାଖ କୋଟପାଡ଼ ହେଉ କି ଜୟପୁର ହେଉ କି କୋରାପୁଟ ହେଉ କି ଜଗଦଲପୁର ହେଉ, ସେଇଠି ଗୋଟେ ବିକ୍ରି ବଟା ବ୍ୟବସ୍ଥା କଲେ ଆମକୁ ଦୁଇ ଚାରଣା ଆମକୁ ପ୍ରଫିଟ୍ ମିଳିଥାନ୍ତା, ଗାଡ଼ି ଖର୍ଚ୍ଚ କମିଥାନ୍ତା। ସେଇ ହିସାବରେ ଆମକୁ 100 200 ଏକ୍ସଟ୍ରା ମିଳିଥାନ୍ତା। ସେଇ ହିସାବରେ ଆମେ ଟିକେ ଉପକୃତ ହେଇଥାନ୍ତୁ ବୋଲିକିନା ମୋର ଉଦ୍ଦେଶ୍ୟ ଅଛି।
ପଦ୍ମନ ତନ୍ତ୍ରୀ। ବ୍ଲକ ହେଉଛି କୋଟପାଡ଼, ପଞ୍ଚାୟତ SB Nuagaon, ମୋ ଗାଁ ହେଉଛି ଡୁଙ୍ଗରିଗୁଡ଼ା।
ଆଉ ଏଠି କ'ଣ ଏଇଟା କାମ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ଶାଢ଼ୀ ପାଇଁ ଟାଣି କରୁଛି ଆଜ୍ଞା।
ଏଇଟା ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି?
ଏଇଟା ଗୋଟେ 15-17 ବର୍ଷ ଆଜ୍ଞା।
ହେଲେ ଏଇଥିରେ ଆପଣ ଘର ଚଳି ଯାଉଛି?
କୋଉଠି ଚଳୁଛି ଆଜ୍ଞା, ଏଇଟା ହେଉଛି ଆଉ କୁଲି ଭୂତି ବି କରୁଛୁ, ଜମି ବାଡ଼ି ଟିକେ ଲେଖା କେଉଁଠି ଡାକିଲେ ଯାଉଛୁ କାମ କରିବାକୁ।
ହେଲେ ଏଇଟା ଯୋଉ କରୁଛନ୍ତି, ସେଲ୍ କୋଉଠି କରୁଛନ୍ତି, ବିକ୍ରି?
ବିକ୍ରି ଏଇଟା କୋଟପାଡ଼ ଦେଉଛୁ ଆଜ୍ଞା।
ହେଲେ ଯେତିକି ପରିଶ୍ରମ ମିଳିବା କଥା ମିଳୁଛି?
କେଉଁଠି ମିଳୁଛି ଆଜ୍ଞା ସବୁ ପରିଶ୍ରମ।
ହେଲେ କେତେ ତାହେଲେ ଭବିଷ୍ୟତରେ କ'ଣ ମାନେ ସରକାର ସୁବିଧା?
ସରକାର ସୁବିଧା ବୋଇଲେ ଆମକୁ ସରକାର ଯେଉଁ ଆମ ସୋସାଇଟି ତରଫରୁ ଘର ଯେଉଁଟା ମିଳିବା ଲୋକକୁ ମିଳୁଛି। ତାପରେ ଯେତିକି ଆମର ଟାଣି ପାଇଁ ହେଉ କି ଇଏ ଲୁଗା ବୁଣା ପାଇଁ ତନ୍ତ ଏ ପାନିଆ ଫାନିଆ ସବୁ ଦେଉଛନ୍ତି ଆଉ।
ହେଲେ ମିଳୁଛି ଯେ ମାତ୍ର ଆପଣ ସେଲ୍ ବିକ୍ରି କରିପାରୁନାହାନ୍ତି?
ହଁ ଆଜ୍ଞା।
ହେଲେ କ'ଣ କଲେ ଭଲ ହେଇଥାନ୍ତା ଆପଣଙ୍କ ପାଇଁ?
କ'ଣ କଲା ବେଲେ ଆଜ୍ଞା ଦେଖନ୍ତୁ, କେଉଁଠି ହେଲେ ବିକ୍ରି କରିବାଟା ହେଲେ ଆମକୁ ଟିକେ ଇଏ ସୁବିଧା ହେଲେ ଆମେ ସୁବିଧା ହେଇଥାନ୍ତୁ ଆଉ।